ଚୌଦ୍ୱାରର ପୌରପାଳିକା ଅଫିସ ପାଖରେ ଘୋଟାଲା ପିଛା ଛାଡ଼ୁନି। ଚୌଦ୍ୱାର ପୌରପାଳିକା ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। କେଉଁଠି ଚୋକଡ଼ ଖାଇଗଲେ ତ କେଉଁଠି ଖଟିଆ ବେଡ଼୍, କରୋନା ଖଟିଆ ବେଡ଼୍ ବି ଖାଇଗଲେ। ଇଏ ତଦନ୍ତ ପରିସର ଆସିଛି। ବହୁତ ଦିନ ପରେ ଆ ଉପରେ ତଦନ୍ତ ଚାଲିଛି ଘୋଟାଲା ଉପରେ। କିନ୍ତୁ ଏବେ ଆଜି ଭାରି ଦୁଃଖର ବିଷୟ, ଅଗଷ୍ଟ 15 ଆଜି ଗୋଟେ ପ୍ୟାରେଡ଼ ହେଇଛି। ସେ ପ୍ୟାରେଡ଼ରେ ଯେଉଁମାନେ ଜଜ୍ ଥିଲେ, ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ଦେଇଥିଲେ ବା ଜଜ୍ ମାର୍କିଂ କରିଥିଲେ, ସେଥିରେ ବି ଘୋଟାଲା ହେଇଛି ବୋଲି ଅଭିଯୋଗ ହେଇଛି। ଆଜି 200 ପାଖାପାଖି ଛାତ୍ରଛାତ୍ରୀ ପୌରପାଳିକା ଅଫିସ ଆଗରେ ବସିଛନ୍ତି ଏବଂ ବିଧାୟକଙ୍କୁ ଘେରିଛନ୍ତି।
ପୁରସ୍କାର ବିତରଣର ଅନିୟମିତତାକୁ ନେଇ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଘେରିଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର ମ୍ୟୁନିସିପାଲ ହାଇସ୍କୁଲ ପରିସରରେ ଆୟୋଜିତ ହେଉଥିବା 77ତମ ସ୍ୱାଧୀନତା ଦିବସ ପାଳନ ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଜି ପୌରପାଳିକା ତରଫରୁ ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଏହି ଉତ୍ସବରେ ଚୌଦ୍ୱାର ଅଞ୍ଚଳରେ ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ଅଂଶଗ୍ରହଣ କରିଥିଲେ। ସକାଳ 8ଟାରୁ ପିଲାମାନେ ପ୍ୟାରେଡ୍ରେ ଯୋଗ ଦେଇଥିବା ବେଳେ 10ଟା 20ରେ ପତାକା ଉତ୍ତୋଳନ ହୋଇଥିଲା। ବିଭିନ୍ନ ବର୍ଗର ପିଲାମାନଙ୍କର ପ୍ୟାରେଡ୍ ପ୍ରତିଯୋଗିତାରେ ତିନି ଜଣ ଜଜ୍ ସେମାନଙ୍କର ପ୍ୟାରେଡ୍କୁ ଆକଳନ କରୁଥିଲେ ଏବଂ ନମ୍ବର ଦେଇଥିଲେ। କିନ୍ତୁ କିଛି କାଉନସିଲର ନିୟମକୁ ଭାଙ୍ଗି ଜଜ୍ମାନଙ୍କୁ ପ୍ରଭାବିତ କରାଉଥିବାର ଦେଖାଯାଇଥିଲା। ଜଜ୍ମାନଙ୍କର ରେଜଲ୍ଟ ସିଟ୍କୁ ନ ଦେଖି ଗୋଟିଏ ସ୍କୁଲର ନାମକୁ ଜଣେ କାଉନସିଲର ଅକସ୍ମାତ ପ୍ରଥମ ସ୍ଥାନ ବୋଲି ଘୋଷଣା କରିବା ପରେ ସେଠାରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ପରେ ନିର୍ବାହୀ ଅଧିକାରୀ ବିରକ୍ତି ପ୍ରକାଶ କରି ବାସ୍ତବ ରେଜଲ୍ଟ ସିଟ୍ରେ କୃତକାର୍ଯ୍ୟ ହୋଇଥିବା ସ୍କୁଲର ନାମକୁ ସର୍ବସମ୍ମତିକ୍ରମେ ଘୋଷଣା କରିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ପୁରସ୍କାର ବିତରଣ ଉତ୍ସବ ସମାପ୍ତ ହୋଇଥିବା ବେଳେ ଏକ ସ୍କୁଲର ଛାତ୍ରଛାତ୍ରୀମାନେ ପୁରସ୍କାର ଘଟଣାକୁ ବିରୋଧ କରି ପୌରପାଳିକା ସମ୍ମୁଖରେ ଧାରଣାରେ ବସିଥିଲେ।
ପୌରପାଳିକା ଯେଉଁମାନେ ଜଜ୍ ଭାବରେ ସିଲେକ୍ସନ୍ କରି ବସିଥିଲେ, ତାଙ୍କ ବିରୁଦ୍ଧରେ ଛୁଆମାନେ ଯେଉଁ ପ୍ୟାରେଡ଼ କରିବାକୁ ଆସିଥିଲେ, ଛୋଟ ଛୋଟ ପିଲା, ସେମାନେ ଅଭିଯୋଗ କରିଛନ୍ତି ଯେ ଠିକ୍ ଭାବରେ ଜଜ୍ କରାଯାଇ ନାହିଁ। ଯେଉଁମାନେ ହେବା କଥା ତାଙ୍କୁ କାଟି, ଯେଉଁମାନେ ନ ହେବା କଥା, ଯେଉଁମାନେ ଅଛନ୍ତି ବଡ଼ ବଡ଼ ପଦାଧିକାରୀ ବା ବଡ଼ ବଡ଼ ରାଜନୈତିକ ପଦବୀରେ, ତାଙ୍କ କଥା ଅନୁସାରେ ସେମାନେ ଚୟନ କରିଛନ୍ତି। ତେଣୁକରି ମୋର ଅନୁରୋଧ ପ୍ରଶାସନକୁ, ଏସବୁ ଛୋଟ ଛୋଟ କଥା ଛୁଆଙ୍କର ଭବିଷ୍ୟତ, ଛୁଆଙ୍କର ମନୋବଳ ଭାଙ୍ଗିବ। ତେଣୁକରି ଏସବୁ ଜିନିଷର ପାର୍ସନାଲିଟି ନ ହଉ, ଯଦି ହେଇଛି ଆଉ ନ ହଉ ପୁନର୍ବାର। ଯେଉଁମାନେ ଯେଉଁ ଆକାରରେ କରୁଛନ୍ତି, ଯେଉଁଭଳି କରୁଛନ୍ତି, ତାଙ୍କୁ ସେଇଭଳି ମାର୍କ ଦିଆଯାଉ।
ବହୁ ସମୟ ବସିଲା ପରେ ଘଟଣାସ୍ଥଳରେ ବିଧାୟକ ପହଞ୍ଚିଲା ପରେ ତାଙ୍କୁ ଛାତ୍ରଛାତ୍ରୀମାନେ ଘେରି ଯାଇଥିଲେ ଏବଂ ପ୍ରତିବାଦ କରିଥିଲେ। ବିଧାୟକ ତଦନ୍ତ କରି ସମସ୍ତଙ୍କୁ ନ୍ୟାୟ ଦେବେ ବୋଲି ଘୋଷଣା କରି ସ୍ଥାନ ଛାଡ଼ି ପଳାଇଥିଲେ। ଏହି ଘଟଣା ଉପରେ ନିର୍ବାହୀ ଅଧିକାରୀ କହିଛନ୍ତି, ଭୁଲ କ୍ରମେ ଜଣେ କାଉନସିଲର ରେଜଲ୍ଟ ଘୋଷଣା କରିଥିଲେ ସୁଦ୍ଧା ଏହାକୁ ସଂଶୋଧନ କରାଯାଇ ସର୍ବସମ୍ମତିକ୍ରମେ ଓ ନିଷ୍ଠାପର ଭାବେ ରେଜଲ୍ଟ ଘୋଷଣା କରାଯାଇଛି। ତାଛଡ଼ା ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଯାହା ପ୍ରରୋଚନାରେ କରାଯାଇଛି, ତାହା ଠିକ୍ ନୁହେଁ ବୋଲି ପ୍ରକାଶ କରିଥିଲେ।
ଆମେ ତିନିଟା କାଟାଗୋରୀ ପ୍ୟାରେଡ୍ ଦେଖୁଥିଲୁ, ସିନିୟର, ଜୁନିୟର ଆଉ ସବ୍ ଜୁନିୟର। ସିନିୟର କାଟାଗୋରୀ ଭାଗ ନେଇଥିଲେ ନଅଟି ସ୍କୁଲ, ଜୁନିୟର କାଟାଗୋରୀ ଭାଗ ନେଇଥିଲେ ଆଠଟି ସ୍କୁଲ ଏବଂ ସବ୍ ଜୁନିୟର ଭାଗ ନେଇଥିଲେ ଚାରୋଟି ସ୍କୁଲ। ଏବଂ ଆମ ସବ୍ ଜୁନିୟର କାଟାଗୋରୀରେ ଫାଷ୍ଟ 110 ମାର୍କ ରଖି ଫାଷ୍ଟ ହେଇଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ। ଏବଂ ଏଥିପାଇଁ ଆମେ ତିନି ଜଣ ଜଜ୍ ରଖିଥିଲୁ ଏବଂ ସେ ଜଜ୍ମାନେ ମଧ୍ୟ ତାଙ୍କ ନିଜସ୍ୱ ବିଚାର ପତ୍ର ଆମକୁ ଦେଇଛନ୍ତି ହସ୍ତାକ୍ଷରରେ, ଦସ୍ତଖତରେ। ଏବଂ ସେଇ ସବ୍ ଜୁନିୟରରେ ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଲେ, ପ୍ରଥମ ସ୍ଥାନ ଅଧିକାର କଲେ ସେଣ୍ଟ ଜାଭିୟର ହାଇସ୍କୁଲ 110 ମାର୍କ ରଖିକି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କଲେ ABS International School Thermal Road, ଯିଏ ରଖିଛନ୍ତି 108 ମାର୍କ। ଆଉ ତୃତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି ଚୌଦ୍ୱାର ୟୁପି ସ୍କୁଲର 99 ମାର୍କ, ଥାର୍ଡ ହେଇଛନ୍ତି। ଏବଂ ଜୁନିୟର କାଟାଗୋରୀରେ ଫାଷ୍ଟ ହେଇଛନ୍ତି, 128 ମାର୍କ ରଖି ଫାଷ୍ଟ ହେଇଛନ୍ତି ଓଟିଏମ୍ ହାଇସ୍କୁଲ ଏବଂ ସେକେଣ୍ଡ ହେଇଛନ୍ତି 126 ମାର୍କ ରଖିକି ସେଣ୍ଟ ଜାଭିୟର ହାଇସ୍କୁଲ ଏବଂ ଥାର୍ଡ ହେଇଛନ୍ତି ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେ ମାର୍କ ରଖିଛନ୍ତି 119 ମାର୍କ। ସିନିୟର କାଟାଗୋରୀରେ ଫାଷ୍ଟ ହେଇଛି ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, 126 mark ରଖିଛି। ସେକେଣ୍ଡ ହେଇଛି ସେଣ୍ଟ ଜାଭିୟର ହାଇସ୍କୁଲ, 125 ମାର୍କ ରଖିଛି ଏବଂ ଥାର୍ଡ ହେଇଛି ଓଟିଏମ୍ ହାଇସ୍କୁଲ, 124 ମାର୍କ ରଖିଛି।
ଯେଉଁମାନେ ଡିଫେନ୍ସରୁ ରିଟାୟାର୍ଡ ହେଇଥିଲେ, ତାଙ୍କୁ ଜଜ୍ କରାଯାଇଥିଲା। ସେମାନେ ନିରପେକ୍ଷ ଭାବେ ଯେଉଁ ମାର୍କ ଦେଇଥିଲେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସେମାନେ ବୁଝିଲେ ଆଉ ଗଲେ। ବିବାଦ ଗତ ବର୍ଷ ଯାହା ହେଇଥିଲା, ତାକୁ ତର୍ଜମା କରି ତାକୁ ରେକ୍ଟିଫାଏ କରାଯାଇଛି। କାରଣ ଦେଖିଥିବେ, ତିନୋଟି ଷ୍ଟେଜ୍ ହେଇଥିଲା। ଯେହେତୁ ଯେଉଁମାନେ ଜଜେସ୍ ଅଛନ୍ତି, ତାଙ୍କୁ ପ୍ରଭାବିତ କରିବା କି ତାଙ୍କ ପାଖରେ କି ପହଞ୍ଚିବା ପାଇଁକା ସେଥିପାଇଁ ଷ୍ଟେଜ୍ କରାଯାଇଥିଲା। ସେମିତି ଏ ବର୍ଷ କିଛି ହେଇନାହିଁ। ଏ ଯୋଉ ଯାହା କହୁଛନ୍ତି ରୋଡରେ ବସିଲେ, ସେ ଗୋଟେ ପ୍ରାୟୋଜିତ, କିଛି ତାଙ୍କୁ ଉସ୍କେଇକିରି ପିଲାମାନଙ୍କୁ, ଏଇଟା ପ୍ରାୟୋଜିତ ବୋଲି ମୁଁ ଯାହା ଖବର ପାଇଛି। ବିବାଦଟା ଯଦି ଗୋଟେ ତିଆରି କରାଯାଉଛି, ଏଠି ବିବାଦ କିଛି ନାହିଁ। କାରଣ ଯେଉଁମାନେ ଜଜେସ୍ ସିଏ କାହାର ରିଲେସନ ନୁହନ୍ତି। ପ୍ରଥମରୁ କହୁଛି, ଏବେ ବି କହୁଛି, କାହାର ରିଲେସନ ସେମାନେ ନୁହନ୍ତି। ନିରପେକ୍ଷ ଭାବେ ସେମାନେ ସବୁ ରିଟାୟାର୍ଡ ଅଫିସର, ନିରପେକ୍ଷ ଭାବେ ସେମାନେ ମାର୍କ ଦେଉଛନ୍ତି। କୋଉ ସ୍କୁଲ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସିଏ ଯାହା ମାର୍କ ଦେବେ, ଜଜ୍ର ନିଷ୍ପତ୍ତି, ଯୋଉଟାକି ଆମେ କ୍ରିକେଟରେ ଅମ୍ପାୟାରଙ୍କ ନିଷ୍ପତ୍ତି, ଫୁଟବଲରେ ରେଫରୀର ନିଷ୍ପତ୍ତି, ଯାହା ନିଷ୍ପତ୍ତି ସେଇଟା ହିଁ ନିଷ୍ପତ୍ତି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।